ମୋ ଭଳିଆ ବେହିଆ ଲୋକ ଏ ଦୁନିଆରେ ବୋଧେ ମୁଁ ଭାବୁଛି କେହି ନାହାନ୍ତି। ୟୁଟ୍ୟୁବ ମୁଁ ସବୁଦିନ ପାଇଁ ଛାଡ଼ି ଏତେ କଷ୍ଟ। ଏଇଟା ବୋଧେ ଲାଷ୍ଟ ଭିଡ଼ିଓ ହବ। ମାନେ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ମୋ ଉପରେ, ସବୁବେଳେ ରହିଥିବ ମୁଁ ଜାଣିଛି। ଆଉ ଆପଣମାନେ କାଲି ଭିଡ଼ିଓ ଦେଖିଛନ୍ତି, ଦେଖିଛନ୍ତି ନା? ମୁଁ ଜାଣିଛି ଆପଣମାନେ ଦେଖିଛନ୍ତି। ତ ଦେଖିଛନ୍ତି ଆଉ ଭଲ କମେଣ୍ଟ ବି ଦେଇଛନ୍ତି। କମେଣ୍ଟର ରିପ୍ଲାଏ ଦେଇନି, କିଛି ଅସୁବିଧା ଅଛି ଦୁଇଟା ତିନିଟା କମେଣ୍ଟର। ମାନେ ମୁଁ କହୁଛି ଦୁଇଟା ତିନିଟା ଭିଡ଼ିଓରେ ଏ ପର୍ଯ୍ୟନ୍ତ ମୁଁ କମେଣ୍ଟରେ କିଛି ବି ରିପ୍ଲାଏ ଦେଇନି। ସବୁ ଦେଇଦେବି, ଟିକେ ପରିସ୍ଥିତି ଏଇନେ ସବୁ ଟିକେ ଭଲ ନାହିଁ, ତ ସେଥିପାଇଁ ଦେଇନି। କିନ୍ତୁ ଭିଡ଼ିଓ ମୁଁ ରିପ୍ଲାଏ ଦେବି, ଆଜି ନହେଲେ କାଲି ମୁଁ ରିପ୍ଲାଏ ଦେଇଦେବି। ତ ଚାଲନ୍ତୁ, ଭିଡ଼ିଓଟା ଯେଉଁ ଟପିକ୍ ଉପରେ ଆରମ୍ଭ କରିଛି, ଟପିକ୍ ଉପରେ କଥା ହେବା। ଆବୁଲ ତବୁଲ କଥା ହେବାନି, ଆପଣମାନଙ୍କୁ ଭଲ ଲାଗିବନି, ଭଲ ଲାଗିବନି ନା ମୁଁ ଜାଣିଛି। କାହିଁକି ନା ଆପଣମାନେ କହୁଛନ୍ତି କି ଏତେ ଗପ ନାହିଁ, ଗପିଲା ବେଳକୁ ଭିଡ଼ିଓଟା ଭଲ ଲାଗେ। ସେଥିପାଇଁ ବେଶୀ ବକିବାନି, ଯେଉଁଟା ନିହାତି ଦରକାର କଥା କହିବା, ମୁଁ ସେଇଟା ଆପଣମାନଙ୍କୁ କହିବି। ତ ଆପଣମାନେ କାଲିକା ଭିଡ଼ିଓ ଦେଖିଥିବେ, ଭୁବନେଶ୍ୱରର ଭିଡ଼ିଓ ପକେଇଥିଲି, ଲକ୍ଷ୍ମୀ ସାଗର ଦୁର୍ଗା ପୂଜା। ତ ସେଠି ମୋ ସାନ ଭାଇ ଥିଲା, ତ ସେ ଭିଡ଼ିଓ ପଠେଇଥିଲା, ତ ସେଇ ଭିଡ଼ିଓଟି ପକେଇଥିଲି। ଆଉ ମୋ ଭିଡ଼ିଓ ଛୋଟିଆ ଭିଡ଼ିଓଟେ ପକେଇଥିଲି। ତ ଆପଣମାନେ ସେ ଭିଡ଼ିଓଟି ଦେଖିକି ମୁଁ କହିଲି ମୋ ମନ ଖରାପ ଅଛି, ମୋ ଦେହ ଖରାପ ଅଛି। ମାନେ ସତ କଥାଟା ମୁଁ ଖୋଲି କହିନଥିଲି ଆପଣମାନଙ୍କୁ, କିନ୍ତୁ ମୁଁ ଖାଲି କହିଥିଲି ମନ ଭଲ ନାହିଁ, ଦେହ ଭଲ ନାହିଁ। ତ ଆପଣମାନେ ଭାବି ନେଲେ କି ଜାଣିପାରିଛି କମେଣ୍ଟରେ ଟିକେ ଟିକେ କି ମନ ଖରାପ କରିଛନ୍ତି, ଦୁର୍ଗା ଠାକୁର ଦେଖିବା ପାଇଁ ଗଲେନି। ଆଉ ଆମ ବଜାରରେ ବି ଦୁର୍ଗା ଠାକୁର ହେଉଥିଲା, ମୁଁ ସେଠିକି ବି ଯାଇନି। ଆଉ ଏଠି ବୋଧେ ଦୁର୍ଗା ଠାକୁରଙ୍କ ମେଢ଼, ଏତେ ସାଜସଜା, ସବୁ ଦୋକାନ ବଜାର ଦେଖିକି ମୋର ମନ ଥିଲା ଯିବା ପାଇଁ, ସେଥିପାଇଁ ମନ ଦୁଃଖ କରିଛି, ମନ ଖରାପ କରିଛି ଆପଣମାନେ ଭାବୁଛନ୍ତି ନା? ସେମିତି କିଛି ନାହିଁ। ମୁଁ ସେଭଳିଆ ପ୍ରକାର ଝିଅ ନୁହେଁ ଯେ କାହା ଜିନିଷ ଦେଖିକି ମନ ହେବ କି ମୁଁ ବି ଏଇ ଜିନିଷଟା ଆଣିକି ପିନ୍ଧିବି, କି ଏଠିକି ଗଲା ମୁଁ ଦେଖିକି ସେଟା ବି ମନ କରିବି, ହଁ ମୁଁ ବି ସେଠିକି ଯିବି କି କ'ଣ। ମୁଁ ସେମିତିଆ କାହା ଜିନିଷ ଦେଖିକି ମୋର ଈର୍ଷା କରିବାର ଲୋକ ମାନେ ମୁଁ ସେମିତିକା ନୁହଁ। ଅଲଗା କାରଣ ଥିଲା। ମୁଁ କାହିଁକି ଈର୍ଷା କରିବି ଆପଣମାନେ କୁହନ୍ତୁ? ମୁଁ କାହିଁକି ଈର୍ଷା କରିବି? ସିଏ ତାଙ୍କର ପଇସା ଅଛି, ସିଏ ଗଲେ, ତାଙ୍କର ପଇସା ଅଛି, ସିଏ ଜିନିଷ ଆଣିଲେ, ତାଙ୍କର ପଇସା ଅଛି, ଭଲ ମନ୍ଦ ସିଏ ଖାଇଲେ। ଆମର ଯାହା ଅଛି ଆମେ ସେତିକିର ଆଡ଼ଜଷ୍ଟ କରିମୁ, ଆମେ ଏତେ ଲୋଭ କାହିଁକି କରିମୁ? ଭଗବାନ ଯେତିକି ଦେଉଛି ସେତିକିର ବି ଖୁସି। କିନ୍ତୁ ସେମିତିଆ ନୁହଁ, ଅଲଗା କାରଣ ଥିଲା ମନ ଦୁଃଖ କରିବାର, ଆଉ କାନ୍ଦିବାର କାରଣ ବି ଅଲଗା ଥିଲା। ତ ଆପଣମାନଙ୍କୁ କହିଦେଉଛି ସେ କାରଣଟା କ'ଣ। ଆପଣମାନେ ଗୋଟେ କଥା କୁହନ୍ତୁ, ଏ ସଂସାରଟା କ'ଣ ଏକଲା ମୋର କି? ଏ ସଂସାରର ଦାୟିତ୍ୱ ନେବା, ତାଙ୍କୁ ଚଳେଇବା, ତାଙ୍କୁ ପୋଷିବା, ତାଙ୍କ କଥା ବୁଝିବା, ତାଙ୍କୁ ମାନେ କେୟାର ନେବା, ତାଙ୍କ ସବୁ କଥା ବୁଝିବାଟା କ'ଣ ଏକଲା ଦାୟିତ୍ୱ ମୋର? ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ଦୁଇ ଜଣ ମିଶିକି ଦୁଃଖ ସୁଖ ବୁଝିବା, ଚିନ୍ତା କରିବା, ଛୁଆ ପିଲାଙ୍କ ଦାୟିତ୍ୱ ନେବା, ସେଇଟା ହେଲା କ'ଣ ପରିବାରଟାକୁ ଠିକ୍ ଠାକ୍ରେ ଚଳେଇବା। ଯଦି ଜଣେ ନ ବୁଝିକି ଜଣେ ଏକୁଟିଆ ସବୁ କିଛି କରିବ, ତାକୁ ବାଧିବ ନା ନାହିଁ କୁହନ୍ତୁ? ତ ଗୋଟେ କଥା ମାନେ ମୋତେ ଠିକ୍ ଲାଗିଲାନି ସେଦିନ। ମାନେ ମୁଁ ମାନେ ସବୁଆଡ଼ୁ ଚିନ୍ତା କଲି, ମୁଁ ସବୁଆଡ଼ୁ ଚିନ୍ତା କଲି, ମୋତେ ଠିକ୍ ଲାଗିଲାନି। ସେଇ କଥା ଗୁଡ଼ା ସବୁ ମନେ ପକେଇକି ଭାବିକି ସେଇଠୁ କାନ୍ଦୁଥିଲି। ତ ସବୁଆଡ଼ୁ ଚିନ୍ତା କଲି, କ'ଣ ଆପଣମାନେ ଭାବୁଥିବେ, ସତ କଥା ମୁଁ ଆଉ କହିଦେଉଛି। ଆପଣମାନେ ଜାଣିଛନ୍ତି ସମସ୍ତେ ମୋ ଜୀବନର କେତେ ଦୁଃଖ କଷ୍ଟ କ'ଣ ନାହିଁ କ'ଣ ଘଟିଯାଇଛି। ଭଗବାନଙ୍କୁ ଡାକୁଛି ମୋ ଭଳିଆ ଭାଗ୍ୟ, ମୋ ଭଳିଆ ଜୀବନ ଆଉ କାହାକୁ ନ ଦିଅନ୍ତୁ। ମାନେ ମୁଁ ସହିଯାଉଛି, ସମସ୍ତେ ସହିପାରିବେ କି ନାହିଁ ମୋତେ କାହିଁ ଲାଗୁନି। ମାନେ ମୋର ଖୁସି କ'ଣ ମୁଁ କେବେ ଜାଣିନାହିଁ, ସୁଖ କ'ଣ ମୁଁ କେବେ ଜାଣିନାହିଁ। କେବଳ ଦୁଃଖର ଦୁଃଖ, ମାନେ କେବଳ ଦୁଃଖର ଦୁଃଖର ମୋ ଜୀବନଟା କଟିଗଲାଣି। ଆଉ କେତେ ଦିନ ବି ଅଛି, କଟିଯିବ ବି ସେ କଥା ବି ମୁଁ ଜାଣିନି। ତ ଭଗବାନଙ୍କ ଇଚ୍ଛା। କିଏ କହୁଛି ନାଇଁ ତ ଛୁଆ ଦୁଇଟା ମଣିଷ ହେଇଗଲେ ତୋର ସୁଖ ଆସିବ, ସେଇ ଛୁଆ ମଣିଷ ହେଲେ। ଆରେ ଆରେ, ଏବେ ତ ସୁଖ ନାହିଁ, ସୁଖ ମିଳୁନି, ଆଗକୁ ସୁଖ ଆସିବ ବୋଲି କିଏ ଦେଖିଛି? ତଥାପି ଆଉ ଆଗ କଥା ଭାବିକି ଛୁଆଙ୍କୁ ଆଉ ମଣିଷ ନ କରିକି ସେମିତିଆ ଛାଡ଼ିଦେବା କି? ଯାହା ବି ହଉ ତାଙ୍କ କଥା ବୁଝିବାକୁ ପଡ଼ିବ, ତାଙ୍କ କଥା ଚିନ୍ତା କରିବାକୁ ପଡ଼ିବ। କରିବ ନା ପଡ଼ିବ ନା ପଡ଼ିବନି? ଗୋଟେ କଥା କୁହନ୍ତୁ, ଆମର ଏବେ ରୋଜଗାର ନାହିଁ, ଆପଣମାନେ ଜାଣିଛନ୍ତି। ତ ରୋଜଗାର କେଉଁଠୁ ଆସିବ? ଏବେ କାମ ଧନ୍ଦା ନାହିଁ। ଯାହାର ଯେମିତି ବିଲବାଡ଼ି ଅଛି, ସିଏ ନିଜେ ନିଜେ ତା ଦେହରେ କାମ କଲେ ଧାନ କେବେ ହବ, ହେଲା ପରେ ବିକ୍ରି ହେଲେ ଯାହା ଯେମିତି ଏପଟ ସେପଟ କରିବେ। ତ ଯାହା ବି ହେଲେ ଖାଉଛନ୍ତି ନା ଖାଉନାହାନ୍ତି? ପେଟ ପାଇଁ ଆଗେ ଖାଇବା ଦରକାର। ତ ଖାଇବାକୁ ପଡ଼ିବ ନା ଖାଇବାକୁ ପଡ଼ିବନି? ତ ଯେଉଁଠି ଯେମିତି କରିକି ବାକି ଧାର କରିକି ଖାଇବାକୁ ପଡ଼ିବ।
ତ ଆମର ରୋଜଗାର ଯଦି ଧନ୍ଦା ଏଇ ୟୁଟ୍ୟୁବ୍, ମୁଁ କହୁଛି ଗୋଟେ କଥା, ଆପଣମାନେ କେହି ଖରାପ ଭାବିବେନି। ମୋ ମାନେ ମୁଁ ହେଲି ଖୋଲା ଲୋକ, ମୋ ମନ କଥା ଯାହା ବି ଆପଣମାନଙ୍କୁ ଖୋଲି କହିଦେଲେ ମୋତେ ବି ବହୁତ ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗିବ କ'ଣ ମୁଁ ଜାଣିନି ତ, କିନ୍ତୁ ମୋତେ ବହୁତ ଭଲ ଲାଗିବ। ତ ମୁଁ ଆମର ରୋଜଗାର କହିଲେ ଏଇଟାରୁ ଯେଉଁ ଦିନକୁ 50 ଟଙ୍କା ହଉ, 100 ଟଙ୍କା ହଉ, 30 ଟଙ୍କା ହଉ, ଯାହା ବି ଆସିଯିବ, ସେଇଟାରେ ବି ଆମେ ଖୁସି। ତ ଯେତିକି ବି ଯାଉଛି, ଆପଣମାନେ ଗୋଟେ କଥା ଜାଣିଥାନ୍ତୁ, କେତେ ଭ୍ୟୁଜ୍ର କେତେ ପଇସା ଦେଉଛି। କମ୍ରେ 7-8 ହଜାର ନଗଲେ 100 ଟଙ୍କା ଆସିବ ନାହିଁ। ତ ଅନୁମାନ କରୁଥିବେ ମୋର ଦିନକୁ କେତେ ଟଙ୍କା ଆସୁଛି। ତ ସେ ଯାହା ବି ହଉ, ଯେତିକି ଟଙ୍କା ଆସୁଛି ସେତିକିର ବି ଖୁସି। 10 ଟଙ୍କା ବି କେଉଁଠୁ ଆସେ? ଆମେ ଘରେ ବସିଛନ୍ତି ଯେତେବେଳେ 10 ଟଙ୍କା ବି ଆମ ପାଇଁ ଆସିଲେ ସେଇଟା ବି ବହୁତ ବଡ଼। ତ ରୋଜଗାର ନାହିଁ ଯେତେବେଳେ ଯେଉଁ ଗୋଟେ ଜାଗାରୁ ଆସୁଛି, ଆମେ ସେଇଟାକୁ ହିଁ ଚେଷ୍ଟା କରିବା, ଫୋକସ୍ କରିବା କି ଏଇଟାକୁ ଆମେ ଆଉ ଟିକେ ଭଲ ଭାବରେ କେମିତି କରିବା। କଲେ ଆମକୁ ମୋ ପରିସ୍ଥିତିଟା କ'ଣ ଆଜ୍ଞା ବଦଳିଯିବ କି? ମୁଁ ଯେଉଁ ରୋଜଗାର କରୁଛି କି କ'ଣ ମୋ ବାପ ଘରେ କି ମୋ ବାପ ଭାଇଙ୍କୁ କାହାକୁ ଦେଇଦେଉଛି, କାହାରିକି ତ ଦେଉନି, ତମରି ପିଛେ ଖର୍ଚ୍ଚ କରୁଛି। ଛୁଆଙ୍କ ପିଛେ ହଉ ବା ତମ ପିଛେ ହଉ, ପରିବାର ପିଛେ ଯାହା ବି ହେଲେ ଖର୍ଚ୍ଚ କରୁଛି ନା ମୁଁ ନିଜେ ପିନ୍ଧି ଦେଉଛି। ଆପଣମାନେ ଦେଖିପାରୁଥିବେ ନା ଶାଢ଼ୀ, ଚୁଡ଼ି ନା ଗହଣା, ଷ୍ଟେସନାରୀ କେଉଁଟା ମୁଁ ନିଜେ କରି ପକଉଛି କି ମୁଁ ଯେତିକି ବି ଟଙ୍କା ମୁଁ ରୋଜଗାର କରେ ବା ଘରୁ ଯେତିକି ଟଙ୍କା ଆଣେ ମୁଁ କରି ପକଉଛି। କିଛି କରୁନି, ତମ ପିଛେ ଖର୍ଚ୍ଚ ହେଉଛି କି ନାହିଁ? ଯେତେବେଳେ ଯାହା ଯେଉଁଠି ଟଙ୍କା ଦରକାର ପଡ଼ିଲା ବେଳକୁ ମୋତେ କହିଲା ବେଳକୁ ମୁଁ ତ ମୋ ପାଖରେ ଯାହା ଯେତିକି ଅଛି ମୁଁ ତମକୁ ଦେଇ ଦେଇକି ଆଡ଼ଜଷ୍ଟ କରିଦେଉଛି। କେଉଁଠିକି ବି ହାତ ପତେଇତେ ଯିବା ପାଇଁ ବି ପଡ଼ୁନି, ମୁଁ ଦେଇ ଦେଇକି ଆଡ଼ଜଷ୍ଟ କରିଦେଉଛି। ମୋ ନିଜ ଆଡ଼ଜଷ୍ଟ କରି ଚଳିଲେ କାହା କତିକି ଯାଇତେ ପଡ଼ିବନି, ହାତ ପତେଇତେ ପଡ଼ିବନି। ଆଉ ଏକା ଦିନ ସବୁ ଖାଇଦେବ, କାଲି ଯେତେବେଳେ ନଥିବ କାହା କତିକି ହାତ ପତେଇତେ ଯାଉଥିବ, ସେତେବେଳେ ସିଏ 10 କଥା କହୁଥିବ। ଆମେ କାହିଁ କାହା କଥା ଶୁଣିତେ ଯିବା କି କାହା ପାଖକୁ ଯିବା? ତ ସେ କରୁନ, ଇଏ ତ ନିଜେ ଏପଟ ସେପଟ କିଛି ବି କରୁନି, ଘରକୁ ଦଉନି, ଯାହା ହେଲା ଆମ ପିଛେ ଖର୍ଚ୍ଚ କରୁଛି। ତାହେଲେ ଇଏ କଷ୍ଟ କରୁଛି, ୟା ସହିତ ଆମକୁ ବି ସାଥ ଦେବାର ଅଛି, ଆମେ ବି ସପୋର୍ଟ କରିବାର ଅଛି। ସେଇଟା ନିହାତି କରିବାର ଅଛି କି ନାହିଁ, ଆପଣମାନେ କମେଣ୍ଟର ନିଶ୍ଚିତ କହିବେ। ମୁଁ ଯେଉଁଟା କହୁଛି ଠିକ୍ କହୁଛି କି ଭୁଲ କହୁଛି। ମୋର ଯିଏ ଫାଷ୍ଟ ଭିଡ଼ିଓ ଦେଖୁଥିବେ ସବୁ କିଛି ଜାଣିଥିବେ, ମୋ ଭାଗ୍ୟର କ'ଣ ଦୁଃଖ କ'ଣ କଷ୍ଟ ସବୁ କିଛି ଯିଏ ଦେଖୁଥିବ ନା, ତ ସେ ନିଶ୍ଚିତ ବୁଝିପାରିବ ମୋ ଜୀବନଟା କ'ଣ। ମାନେ ତଥାପି ମୁଁ ଏଠି ପଡ଼ିକି ରହିଛି। ଆଉ କେଉଁ ଝିଅ ହେଇଥିଲେ କେବେ ବି ଏଠି ସେ ରହିନଥାନ୍ତା। କେବଳ ମୋ ଛୁଆ ଦୁଇଟା ମୁହଁକୁ ନେଇକି ମୁଁ ପଡ଼ିକି ରହିଛି। ତମେ ସେଇଟା ଚିନ୍ତା କରିପାରୁନ, ଇଏ ଟଙ୍କାଟେ ଏପଟ ସେପଟ କରୁନି, ଆମ ପାଇଁ ସବୁ କିଛି ଜଳାଞ୍ଜଳି ଦେଇ ଦେଇକି ଯାହା ଯେମିତି ଖର୍ଚ୍ଚ ବର୍ଚ୍ଚ, ଆମ ଖାଇବା ପିଇବା ପିନ୍ଧିବା ନାଇବା ଟ୍ୟୁସନ୍ ଫ୍ୟୁସନ୍ ସବୁ କଥା ବୁଝୁଛି। ତାହେଲେ ଇଏ ଯେଉଁଠୁ ଟଙ୍କାଟେ ରୋଜଗାର କରୁଛି, ଆମେ ସମସ୍ତେ ମିଶିକି ସପୋର୍ଟ କଲେ ସିନା ସେ ଟିକେ ଆଗକୁ ଯିବ, କି ଆଗକୁ ଗଲେ ଆମ ସମସ୍ତଙ୍କ ପରିସ୍ଥିତି ଚେଞ୍ଜ ହେବ। ମୁଁ କହୁନାହିଁ ମୋ ପରିସ୍ଥିତି, ମୋ ସୁଖ, ମୋ ଶାନ୍ତି ଦେଖିବା ପାଇଁ, ତମ ପରିସ୍ଥିତି ଚେଞ୍ଜ ହେଇଗଲେ ମୋତେ ଖୁସି ଲାଗିବ। ତ ତମେ ମାନେ ମୋତେ ଯଦି ସପୋର୍ଟ କରିବନି, ମୁଁ ଯଦି ଏକଲା ଏକଲା ଦୁନିଆରେ ଲଢ଼ିକି ଏକଲା ଏକଲା ମୁଁ ତମକୁ ବଞ୍ଚେଇବା ନେଇ ଚେଷ୍ଟା କରିବି, ସେଇଠି ମୋତେ କଷ୍ଟ ଲାଗିବ ନା ଲାଗିବନି? ମୁଁ ବି ଗୋଟେ ମଣିଷ। ମୋତେ ସାଥ ଦେବନି, ମୁଁ ଏକଲା ଏକଲା ଯଦି ସବୁ କିଛି କରିମି, ମୋତେ କଷ୍ଟ ହେବ ନା ହେବନି? ଆରେ ଗୋଟେ ଆଙ୍ଗୁଳି କେବେ ବି କିଛି କରିପାରେନି, ଗୋଟେ ହାତ କେବେ ବି କିଛି କରେନି, ସିନା ଦୁଇଟା ହାତ ମିଶିଲେ କୁହନ୍ତିନି ନା, ଦୁଇଟା ହାତ ମିଶିଲେ ସେ ଏଡ଼ି ବଡ଼ କାମ ବି ପଟାକିଣି ସବୁ କିଛି ହେଇଯିବ। କେବେ ଜଣେ ମଣିଷ କିଛି କରିପାରିବନି, ପାଞ୍ଚ ଆଙ୍ଗୁଳି ସବୁ ମିଶିଲେ ସିନା କିଛି ମାନେ କରିବେ। ତ ତମେ ମାନେ ମୋତେ ସପୋର୍ଟ କରିବନି, ମୁଁ ତମକୁ ଡାକିମି ଭିଡ଼ିଓ ବନେଇବା ପାଇଁ, ଆସ ଭିଡ଼ିଓ କରିବା, କ୍ୟାମେରା ଧର ନା କ୍ୟାମେରା ନୁହଁ ତ ସେ ମୋବାଇଲ ଧର, ଭିଡ଼ିଓ କର, ମୁଁ ତମକୁ କହିମି। ତମେ କ'ଣ ଦିନେ ଅଧେ ନାହିଁ କି ଏଇ ତାରୁ ତ ଆମେ ନହେଲେ ଚଳିବା କି ଯେଉଁ ଯେତିକି ବି ଆସୁଛି ଆମେ ନ ଚଳନ୍ତୁ, ମାସକୁ ଯେଉଁ 2000 ଆସିନାହିଁ ଆମ ସଉଦା ଖର୍ଚ୍ଚ ହେଇଯିବ ନା ହେଇଯିବନି, ଆପଣମାନେ କୁହନ୍ତୁ। ତ ଏଇ ତାରୁ ତ ଯେତିକି ନହେଲେ ସଉଦା ଖର୍ଚ୍ଚଟା ହେଇଯିବ, ଧାନ ଚାଷ ଯେତେବେଳେ ଯାହା ହେବ ଦେଖାଯିବ। ତ ତମ ମନ କହୁନି ଆସ କି ଭିଡ଼ିଓ କରିବା କି କେଉଁଦିନ ପ୍ରଥମେ ତମେ ଡାକୁନ ଆ ଭିଡ଼ିଓ କରିବା କି ମୁଁ କ୍ୟାମେରାଟା ଧରି କେଉଁ ଟିକେ ପକେଇକି ଟିକେ ଭିଡ଼ିଓ କରେ। କ'ଣ ପୁରୁଷ ଲୋକ କରୁନାହାନ୍ତି? ଆପଣମାନେ ଦେଖୁନାହାନ୍ତି କେମିତି କ'ଣ କରୁଛନ୍ତି? ତ ମୁଁ କହିବି, ଯଦି ତମେ ଯଦି ନିଜେ କିଛି କରିପାରୁନ, କାହା ଭିଡ଼ିଓ ଟିକେ ଦେଖ, ଦେଖିକି ଟିକେ ଶିଖିବା ପାଇଁ ଚେଷ୍ଟା କର। ସିନା ଶିଖିଲେ କିଛି କରିବ ନା। ମୁଁ ଶିଖିବିନି ନା ମୁଁ କରିବିନି ଏମିତିଆ କହିବେ। ତାହେଲେ ମୁଁ ତୁମକୁ ଭିଡ଼ିଓ ପାଇଁ ସବୁବେଳେ ଡାକିବି, ତୁମକୁ ତେଲେଇବି, କେତେ କହିବି, କହିଲା ପରେ ଯାଇକି ଟିକେ ଭିଡ଼ିଓ ତୁମେ କରିବ। ପୁଣି ଯଦି ତା ଭିତରେ ଇଚ୍ଛା ନହେବ, କଥା ପର୍ଯ୍ୟନ୍ତ କହିବେନି। ଥରେ କହିବୁ, ଦୁଇଥର କହିବି, ଯେତେବେଳେ ସେ କଥା ନ କହିବେ ମୁଁ ଆଉ କିଛି ବି କହିବିନି, ଭିଡ଼ିଓ କନେ କରିବି ନହେଲେ ନାହିଁ। ତ ଏଇସବୁ କଥା ଭାବେ ମାନେ କେବେ ବି ସେ ଆଗେ ଟିକେ ଚିନ୍ତା କରିକି ଡାକୁନାହାନ୍ତି। ସବୁବେଳେ ସିଏ ଭିଡ଼ିଓ ଆରମ୍ଭ କରୁଛି, ସବୁବେଳେ କରୁଛି। ହଉ, ମୁଁ ନ କରିପାରିଲି ନାହିଁ, ମୁଁ ତାକୁ ଡାକେ କି ଆସେ, ଭିଡ଼ିଓ ବନେଇବା ଆଜି, କ'ଣ କେମିତି କରିବା, କ'ଣ ନାହିଁ, କିଛି ଗୋଟେ ମାନେ କହିବାର ଅଛି। କଥାରେ ନାହିଁ, ତାଙ୍କ ନିଜ କାମରୁ ଉଠିଲେ, ନିଜ ଧନ୍ଦାରେ ପଳେଇଗଲେ। ତାପରେ ଆଉ ଯେତେବେଳେ ଆସିଲେ, ଖାଇଲେ, ପିଇଲେ, ଚୁପଚାପ ଶୋଇଲେ। ତାହେଲେ ମୁଁ ଯଦି କରିବାର ହେବ, ମୁଁ ଟିକେ ଡାକିବି। ମନେ ମୁଡ଼୍ ଭଲ ଥିଲେ ହଁ କର ଭିଡ଼ିଓ, ମୁଡ଼୍ ଯଦି ନ ଭଲ ଅଛି ଭିଡ଼ିଓ କରନା, ଆଉ ଯଦି କରିମି ତା ଭିତରେ ଗାଳି ଗୁଲଜ କରିବେ। ତ ସେଥିପାଇଁ ମନ ଟିକେ ମାନେ ଦୁଃଖ ହେଇଥିଲା ସେଦିନ। ତ ସବୁ କଥା ଚିନ୍ତା କରିକି, ମୁଁ ଏଙ୍କରି ପାଇଁ ଏତେ କଷ୍ଟ କରୁଛି, କିନ୍ତୁ ଏମାନେ ମୋତେ କେହି ବୁଝିପାରୁନାହାନ୍ତି, ମୋତେ ସାଥ ଦେବା ପାଇଁ କେହି ନାହାନ୍ତି। ଏକଲା ଏକଲା ମୋ ଜୀବନଟାକୁ ଲଢ଼ିକି ଏମାନଙ୍କୁ ବଞ୍ଚେଇବା ନେଇକି ଚାହୁଁଛି। କ'ଣ ଏ ସଂସାର କେବଳ ମୋର, ମୁଁ ଦାୟିତ୍ୱ ନେବି? ତାଙ୍କର କ'ଣ କିଛି ଦାୟିତ୍ୱ ନାହିଁ? କେମିତି ଚଳିବ ଛୁଆମାନେ, କେମିତି ଭଲରେ ରହିବେ, କ'ଣ ସେଇଟା କ'ଣ ତାଙ୍କର ଚିନ୍ତା କରିବାର ଅଧିକାର ନାହିଁ? ତ ଏଇସବୁ କଥା ଭାବିକି, ଘର ପରିସ୍ଥିତି ବି ଏଇନେ ଭଲ ନାହିଁ, ସବୁଆଡ଼େ ଟଙ୍କା ଖର୍ଚ୍ଚ ହେଉଛି। ଆମେ ଯଦି ଠିକ୍ସେ ଚଳିବାନି, ଆମେ ଯଦି ଭଲ ଖାଇବା ପାଇଁ ଖୋଜିବା, ପିନ୍ଧିବା ପାଇଁ ଖୋଜିବା, ନାଇବା ପାଇଁ ଖୋଜିବା, କେଉଁଠୁ ଆସିବ? ତ ସେଇଗୁଡ଼ା ସବୁ ଚିନ୍ତା କରି ମନଟା ଭଲ ନଥିଲା। ଭାବିଲି ଭିଡ଼ିଓ କରିବିନି, ୟୁଟ୍ୟୁବ୍ ଛାଡ଼ିଦେବି। ଏଇ ଭିଡ଼ିଓ ପାଇଁ ହିଁ ମୋତେ କାହାକୁ ତେଲେଇବାକୁ ପଡ଼ୁଛି, କାହାକୁ ଡାକିବାକୁ ପଡ଼ୁଛି, କେତେ କହିଲେ ଯାଇକି ଭିଡ଼ିଓଟିଏ କରୁଛି। କାହିଁକି ନା ଏକଲା ଏକଲା ମୋତେ ବି ଲୋକମାନେ କେତେ ଦେଖିବେ, ବିରକ୍ତି ଲାଗିବ ନା। ମୁଁ ଜାଣିଛି, ମୁଁ ଯେଉଁଟା କହୁଛି ଠିକ୍ ଲାଗୁଛି। ତ ନିଶ୍ଚିତ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ଆପଣମାନଙ୍କର ଭଲ ପାଇବା ହିସାବରେ ସବସ୍କ୍ରାଇବଟା ନିହାତି କରିବେ। ଏତିକି କମେଣ୍ଟ କଥା ସରିଲା, ଯେଉଁ ବିଷୟରେ ମୁଁ କହୁଛି ଆପଣମାନଙ୍କୁ କହୁଛି। ତ ମୋତେ ଏକଲା ଆପଣମାନେ ଦେଖିବା ପାଇଁ ବିରକ୍ତିଆ ଲାଗିବ କି ନାହିଁ? କ'ଣ ଇଏ ସବୁବେଳେ ଗପୁଛି ଏକଲା, ଇଏ କରୁଛି, ସିଏ କରୁଛି, ଏଇଆକୁ ଦେଖୁଛୁ ବାର ବାର। ଆରେ 4-5 ଜଣ ସିନା ଆମେ ମିଶିକି କଲେ, ପରିବାରଟା ଖୁସିରେ ରହିଲେ, ଭଲ ସେ ଖାଇବା ପିଇବା, ଖୁସି ମଜା ମସ୍ତି, ଲୋକମାନେ ଦେଖିଲେ ଖୁସି ଲାଗିବ। ତାଙ୍କୁ ସିନା ଖୁସି ଲାଗିଲେ ସେ ଭିଡ଼ିଓଟା ଦେଖିବେ। ସିଏ ଯଦି ଦୁଃଖ କାନ୍ଦ, ମାନେ ଘରେ ସବୁବେଳେ ଅସୁବିଧା ସୁବିଧା ଦେଖିବେ, ସେଇଟା ତାଙ୍କୁ କେବେ ଭଲ ଲାଗିବ? ଭଲ ଲାଗିବନି। ତାହେଲେ ତମେ ଟିକେ ମୋତେ ସାଥ ଦଉନ। ମୁଁ ଜାଣିଛି, ମାନେ ସମସ୍ତଙ୍କୁ ଖୁସି ବାସିଟା ହିଁ ଭଲ ଲାଗିବ, ଦୁଃଖଟା କାହାକୁ ଭଲ ଲାଗିବନି। ଆଉ ତମେ ଯଦି ମୋତେ ଟିକେ ସାଥ ଦେବନି, ତାହେଲେ ମୁଁ ଏକଲା କ'ଣ କରିବି? ଆପଣମାନେ କୁହନ୍ତୁ, କେତେ ଦିନ କରିବି? ସେଥିପାଇଁ ମୁଁ ଭାବୁଛି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ଏକଲା ଏକଲା ମୋତେ ଲୋକମାନେ ତ ସବୁବେଳେ ଦେଖିବା ପାଇଁ ଭଲ ଲାଗିବେନି, ପସନ୍ଦ କରିବେନି, ବିରକ୍ତିଆ ପାଇବେ। ତା ଅପେକ୍ଷା ୟୁଟ୍ୟୁବ୍ କରିବି କାହିଁକି? ଏଙ୍କୁ ଏତେ କହିବି, ତେଲେଇବି, ତାପରେ ଦୁଇପଦ କଥା ଶୁଣିବି। ସେଥିପାଇଁ ମୁଁ ଭାବିଲି ଛାଡ଼ିଦେବି, ମୁଁ ଆଉ ଭିଡ଼ିଓ ମିଡ଼ିଓ କରିବିନି। ସେଦିନ ସେଇଥିପାଇଁ ହିଁ ରାଗିକି କେବଳ ମୁଁ ଭିଡ଼ିଓ କିଛି ବି କରିନଥିଲି। ଆଉ ଶୋଇକି ସବୁ କଥା ଚିନ୍ତା କରିକି ଭାବିକି ସେଇଗୁଡ଼ାକ ସବୁ ମୁଁ କାନ୍ଦୁଥିଲି ପଛ ବେଳେ। ଏତେ ଦୁଃଖ କଷ୍ଟ, ମୋ ଜୀବନଟା କ'ଣ ହେଇଛି କହିପାରିବିନି। ମୁଁ ଯେଉଁ 8 ବର୍ଷ 9 ବର୍ଷ କାଳ ବହୁତ କଷ୍ଟ ମୁଁ ପାଇଛି। ବେଶୀ ଗୋଆରେ ଯେଉଁ ଥିନି ସେଇଠି, ମାନେ ସେଠି ଅଧିକ କଷ୍ଟ ମୋ ଜୀବନର ଯାଇଛି। ଦିନେ ମୋ ଉପରେ ମାଡ଼ ବନ୍ଦ ନାହିଁ, ଝଗଡ଼ା ଝାଣ୍ଟି ଆମ ଘରୁ କେବେ ବି ବନ୍ଦ ନଥିଲା। ତାପରେ ଏଠି ଟିକେ ଆସିବାରେ ଟିକେ ଯେଉଁ 4 ବର୍ଷ ମୋର ଅଲଗା ମଲଗା ହେଇକି ରହିଲି, ଖାଇଲି ପିଇଲି, ଟିକେ ଭଲ ଥିଲା। ମଝିର ଜାଣିଥିବେ, ଏଇ ଶାଢ଼ୀ ପିନ୍ଧିନି, ମୋ ଅବସ୍ଥା କ'ଣ ହେଇଥିଲା। ତ ଛାଡ଼ନ୍ତୁ, ସବୁ ଭୁଲି ଯାଇକି ବି ତଥାପି ମୁଁ ଏ ଘରେ, ଏ ସଂସାର, ଏ ଛୁଆମାନଙ୍କ ମୁହଁକୁ ଅନେଇକି ରହିଛି। ତାହେଲେ ମୋତେ ତୁମେ ସାଥ ଦେବନି ଯେତେବେଳେ, ମୁଁ ଏକଲା କ'ଣ କରିପାରିବି? ତମରି ପାଇଁ ଯେତେବେଳେ କରୁଛି, ମୁଁ ମୋ ନିଜ ପାଇଁ ତ କରୁନା, ତମ ପାଇଁ କରୁଛି। କିନ୍ତୁ ତମେମାନେ ମୋତେ ବୁଝିପାରିବନି, ଏଇ ମୁଁ କ'ଣ କରିବା ପାଇଁ କ'ଣ କହୁଛି, ମୋ କଥା ବୁଝିପାରିବନି। ତା ଅପେକ୍ଷା ମୁଁ ବି ଉପାସ ରହିମି, ତମେ ବି ଉପାସ ରୁହ। ଏଇଆ ଭାବିକି ହିଁ ମୁଁ ସେଦିନ ସବୁ ଶୋଇକି କାନ୍ଦୁଥିଲି, ମୁଁ ନା କରିବିନି। କିନ୍ତୁ ମୋତେ ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼ୁ ଭାବି ସବୁ ଚିନ୍ତା କରି ମାନେ ସେଦିନ ଭିଡ଼ିଓ ଗୋଟେ ଦିନ କଲି ବି ନାହିଁ, ମୁଁ କଲି ନାହିଁ। ତଥାପି ଦେଖନ୍ତୁ, ମୋ ଭଳିଆ ବେହିଆ ଲୋକ ଏ ଦୁନିଆରେ ନାହାନ୍ତି। ତଥାପି ପୁଣି ମୁଁ ଚିନ୍ତା କଲି, ନାହିଁ, ସିଏ ଯାହା ହେଲେ ମୁଁ ବି ଯଦି ସେଇଆ ହେବି, ତାହେଲେ ଛୁଆମାନଙ୍କ ଅବସ୍ଥା କ'ଣ ହେବ? ଯାହା ବି ହେଲେ ମୁଁ ଆଡ଼ଜଷ୍ଟ କରିକି ତ ଚଳୁଛି ନା ଏଇ ପରିବାରକୁ ନେଇକି, ଏଇ ପରିବାରକୁ ମୁହଁକୁ ଚାହିଁକି। ତାହେଲେ ମୁଁ ଯଦି ବି ୟୁଟ୍ୟୁବ୍ ଛାଡ଼ିଦେବି, ଛୁଆମାନଙ୍କର କିଛିଟା ଖୁସି ଯେଉଁ ମୁଁ ଦେଇପାରୁଥିଲି, ଅଭାବ ପୂରଣ କରିପାରୁଥିଲି, ସେଟା ବି ତାଙ୍କର ହେଇପାରିବନି, ଆହୁରି ପରିସ୍ଥିତି ବେଶୀ ଖରାପ ହେଇଯିବ। ଛାଡ଼, ଜଣେ ଯାହା ହେଲା ବୋଲି ମୁଁ ବି ଯଦି ସେଇଆ ହେବି, ତାହେଲେ କ'ଣ ହେବ ପରିସ୍ଥିତି? ପୁଣି ଦେଖନ୍ତୁ, ଏତେ ବେହିଆ ଲୋକ, ମୁଁ ଭିଡ଼ିଓ ଆରମ୍ଭ କରିଛି, ଆପଣମାନଙ୍କୁ ମୋ ମନର କଥା କିଛି ଖୋଲିକି ବି କହୁଛି। ଦୁଃଖଟା କହିଦେଲେ ମନଟା ବି ହାଲକା ଲାଗିବ, ମୁଁ ବି ଜାଣିଛି। ତ ସେଥିପାଇଁ ଆପଣମାନଙ୍କୁ କହିଦେଲି ଯାହା ବି ମନର ଦୁଃଖ ଅଛି ସେଦିନର। ଏଇଥିପାଇଁ ହିଁ ମୋ ମନ ବହୁତ ଦୁଃଖ ଥିଲା।
ମାନେ ମୋତେ ବୁଝିପାରୁନାହାନ୍ତି, ସପୋର୍ଟ କରିବା ତ ଦୂରର କଥା, ବୁଝିପାରୁନାହାନ୍ତି ମୁଁ କ'ଣ କହିବା ପାଇଁ ଚାହୁଁଛି, କ'ଣ କରିବା ପାଇଁ ଚାହୁଁଛି। ଭଉଣୀମାନେ ସେମାନେ ଭାବୁଥିଲେ, ଯାହା ଭାବୁଥିଲେ ସେଇଟା ସତ ନୁହଁ। ମୁଁ ସେ ପ୍ରକାର ଲୋକ ନୁହଁ, କାହାର ଦେଖିକି ମୋର ବି ମନ କରିବି ନାହିଁ। ମୋର ଯାହା ଅଛି ମୁଁ ସେଇଟାରେ ଚଳିବା ପାଇଁ ଖୁସି ହେବି। ସେମିତି କିଛି ନୁହଁ। ସେଦିନର ମନ ଦୁଃଖର କାରଣ ଆପଣମାନଙ୍କୁ କହିଲି ତ ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ ତ କିଛି କଥା ଥାଏ ଖୋଲି, କିଛି କଥା ଥାଏ କହି ହୁଏନି କି ସହି ହୁଏନି। ସେମିତିଆ କିଛି ପରିସ୍ଥିତି ଅଛି, ରହିଛି, ଆହୁରି ବି ରହିଥିବ ମୋତେ ଲାଗୁଛି। ହଁ, କେବେ ବି ସମାଧାନ ହେବନି। ତ ଯାହା ହଉ, ସମାଧାନ ହଉ ନ ହଉ, ଭଗବାନଙ୍କ ଦୟାରୁ ମୋ ସଂସାର ଭଲ ଚାଲୁ, ଆମ ପରିବାର ଖୁସିରେ ଚାଲୁ। ଆଉ ଇଏ ଟିକେ ମୋତେ ବୁଝନ୍ତୁ, ମୁଁ କ'ଣ କହିବା ପାଇଁ, କ'ଣ କରିବା ପାଇଁ ଚାହୁଁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଏତିକି କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କ ପାଖରେ ପ୍ରାର୍ଥନା। ଆଉ ବେଶୀ କିଛି କହିବିନି, ଆପଣମାନଙ୍କୁ ଭଲ ଲାଗିବନି। କିନ୍ତୁ ସେଦିନର ଘଟଣା ଯାହା ଥିଲା ମୁଁ ସେଇ ଆପଣମାନଙ୍କୁ କହିଲି। ଦୁଃଖ କଷ୍ଟର ଜୀବନ ତ ମୋର ଚାଲିଛି, ଆଗକୁ କେତେ ଦିନ ଆହୁରି ଚାଲିବ ସେଇଟା ବି ମୁଁ ଜାଣିନି। ଭଗବାନ ଜାଣେ କେବେ କ'ଣ ମୋର ସରିବ କି ନ ସରିବ, ମୋ ଜୀବନଟା ସେମିତିଆ ଚାଲୁଥିବ। ଭଗବାନଙ୍କ ଇଚ୍ଛା ବିନା ପତ୍ର ବି ଟିକେ କଅଁଳେନି। ତ ଭଗବାନ ଯଦି ମୋ ଭାଗ୍ୟର ଦୁଃଖ ଦେଇକି ତ ଖୁସି ହେଉଛନ୍ତି, ଯେତେ ଦିନ ମୋତେ ଦୁଃଖ କଷ୍ଟ ଦେବାର ଥିବ ଦେବେ, ଯଦି ସୁଖ ଦେବାର ଥିବ ଯେଉଁଦିନ ଦେବେ। ତଥାପି ମୁଁ ଧୈର୍ଯ୍ୟ ସାହସ ରଖିଛି, ସବୁବେଳେ ରଖିଥିବି। ସେ ଭିଡ଼ିଓଟି ଲମ୍ବା କରିବାନି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କେବଳ କହିକି ଭିଡ଼ିଓଟି ଲାଷ୍ଟ କରୁଛି।